ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ୟା ପରେ ପିଲେ ଆସିଲା ଯେ ଆମର ସୀମାନ୍ତ ଉପଯୋଗିତା ଆଉ ଦର ହେଲା। ସୀମାନ୍ତ ଉପଯୋଗିତା ଆଉ ଦର ଭିତରେ ପିଲେ କ'ଣ ରିଲେସନସିପ୍ ରହିଛି, ଚିନ୍ତା କର ଥରେ। ଥରେ ଚିନ୍ତା କଲେ ତୁମେ ଏଇଟା ବୁଝିଯିବ ଯେ ଯଦି ତୁମକୁ କିଏ ତୁମକୁ ଧର ବଜାର ପଠିଆହେଲା, ଚିନ୍ତା କରିବ ଭଲସେ। ଏଇଠି ଦେଖ, ଆମ ପାଖରେ ଦୁଇଟା ମାର୍କେଟର ଚିତ୍ର ଅଛି। ଗୋଟେ ଶାଢ଼ୀ ମାର୍କେଟର ଚିତ୍ର ଅଛି, ଗୋଟେ ପରିବା ମାର୍କେଟର ଚିତ୍ର ଅଛି। ଛତ୍ର ବଜାର ପରିବା ମାର୍କେଟର ପିଲେ ଏଇ ଚିତ୍ରଟା, ବୁଝିପାରିଲ? ଛତ୍ର ବଜାର ପରିବା ମାର୍କେଟର ଏଇ ଚିତ୍ରଟା ପିଲେ, ଏଇଟା ଗୋଟେ ଶାଢ଼ୀ ମାର୍କେଟର ଚିତ୍ର ଅଛି। ତ ଆମେ ଧର କୌଣସି କାରଣ ମାର୍କେଟିଂ କରିବା ପାଇଁ ଗଲେ, ହେଲା, ଏଇ ଜାଗାରେ ପିଲେ ଟମାଟୋ ବିକ୍ରି ହେଉଛି ଏଇପଟେ। ତ ଇଏ ଭାଇ, ଯେତେବେଳେ ଆମେ ଟମାଟୋ କିଣିବା ପାଇଁ ଯାଉଛେ, ଆମେ କେମିତି କିଣେ? ହେଲା ପିଲେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାଟା ବା ଅର୍ଥଶାସ୍ତ୍ରର ବିଭିନ୍ନ ଜିନିଷ, ପ୍ରାୟ ସବୁ ଜିନିଷ ଆମେମାନେ ଡେଲି ଲାଇଫରେ ଏଇଟାକୁ ଆମେମାନେ ଉପଭୋଗ କରୁଛେ, ଆମେ ଡେଲି ଲାଇଫରେ ଏଠି ଜିନିଷଟାକୁ ବିତଉଛେ, ହେଲା। କିନ୍ତୁ ଆମେମାନେ ବୁଝିପାରୁନେ, ଆମେମାନେ ଜାଣିପାରୁନେ ଏଇଟାକୁ କ'ଣ କୁହନ୍ତି। ଆଉ ଏଇଟା ତୁମେମାନେ ଧୀରେ ଧୀରେ ବୁଝିପାରିବା। ନେକ୍ସଟ ଟାଇମ୍ ଯେତେବେଳେ ତୁମେ ମାର୍କେଟିଂ କରିବାକୁ ଯିବ, ସେତେବେଳେ ତୁମେ ଜାଣିପାରିବ ଆରାମସେ ଯେ ଆରେ ଏଠି ଏଇ ସୂତ୍ରଟା ମୁଁ ପ୍ରୟୋଗ କଲି ବୋଲି। ତ ଆମେ ଧର ଟମାଟୋ ଗୋଟେ ଜାଗାରେ ବଜାରରେ ଆମେ କିଣୁଛେ, ତ ଟମାଟୋ କିଲୋ କେତେ ଟଙ୍କା ପଚାରିବା ଆମେ। ସେ କହିବ ଯେ ଭାଇ, ଟମାଟୋ କିଲୋ ଧର 20 ଟଙ୍କା। ମନେ ରଖ, ଟମାଟୋ କିଲୋ ପିଲେ ଧର 20 ଟଙ୍କା। ଆଉ ଧର ତୁମେ ଗୋଟେ ସପ୍ତାହ ପାଇଁ ଟମାଟୋ କିଣିବ, ବୁଝ ଜିନିଷଟା, ସପ୍ତାହ ପାଇଁ ଟମାଟୋ କିଣିବ ଆଉ ତୁମର ଧର 2-3 କିଲୋ ହେଇଗଲେ ତୁମର ଚଳିଯିବ। 2 କିଲୋ ଧର ବଡ଼ ପରିବାର ତୁମର, 2 କିଲୋ ଟମାଟୋ ହେଇଗଲେ ତୁମର ଧର ଚଳିଯିବ। ତ ତୁମେ ଦେଖିବ 20 ଟଙ୍କାଟା ଅଧିକ ହେଉଛି ନା କମ୍ ହେଉଛି, ତୁମେ ଚିନ୍ତା କରିବ। ତୁମେ ତାକୁ ହେ 20 ଟଙ୍କା କ'ଣ, ଆଉ ଟିକେ କମ୍ ନେଉନୁ ନା। ସେ ତାପରେ ସେ ତୁମକୁ କହିବ ଗୋଟେ କାମ କର, ତୁମେ 2 କିଲୋ ନେଇଯାଅ, ହେଲା। ପ୍ରାୟତଃ ଆମେ ଦେଖେ ସବୁ ଜିନିଷର ପ୍ରତିଟି ଏକକ ପାଇଁ ପ୍ରାୟ ସମାନ ଥାଏ। କିଲୋ ପାଇଁ ଯେତିକି, 2 କିଲୋ ପାଇଁ ସେତିକି, 3 କିଲୋ ପାଇଁ ସେତିକି। ଧର ମୁଁ ଘଣ୍ଟା କଥା କହିବି, ଗୋଟେ ଘଣ୍ଟା ଯେତିକି, 2ଟା ଘଣ୍ଟା ସେତିକି, 3ଟା ଘଣ୍ଟା ସେତିକି, ଏମିତି ଥାଏ। କିନ୍ତୁ ଦୋକାନୀମାନେ କ'ଣ କରନ୍ତି, ଆମକୁ କିଛି ସେମାନେ କ'ଣ କରନ୍ତି, ଡିସକାଉଣ୍ଟ ଦିଅନ୍ତି ଯେ ଯଦି ତୁମେ ଅଧିକ ନେବ ତାହେଲେ ଆମେ ତୁମକୁ କିଛି ଡିସକାଉଣ୍ଟ ଦେଇପାରିବୁ। ଯେମିତିକା ସେ କହିବ ଠିକ୍ ଅଛି, 1 କେଜି ଯଦି ନେବ ତୁମେ ହେଉଛି 20 ଟଙ୍କା ପଡ଼ିବ, ଯଦି ତୁମେ 3 କେଜି ନେଇଯିବ ତାହେଲେ ତୁମକୁ କ'ଣ ମିଳିବ ନା 50 ଟଙ୍କାରେ ମୁଁ ତୁମକୁ ଦେଇଦେବି। ବୁଝିହେଉଛି? 3 କେଜି ଟମାଟୋ ନେଇଯାଅ ଆଉ ମୁଁ ତୁମକୁ 50 ଟଙ୍କାରେ ତୁମକୁ 3 କେଜି ଟମାଟୋ ଦେଇଦେବି। ସେତେବେଳେ ତୁମେ କ'ଣ ଚିନ୍ତା କରିବ ଯେ ଭାଇ, ମୋ ଘରକୁ ତ ଦରକାର କେତେ ଟମାଟୋ, 2 କେଜି ଦରକାର, କିନ୍ତୁ 3 କେଜି ହେଇଗଲେ ମୋତେ ଆଉ 10 ଟଙ୍କାଟେ ପିଲେ କମ୍ ପଡ଼ୁଛି। ଯଦି ମୁଁ 4 କେଜି ନେବି, ସେ କହିବ 4 କେଜି ନିଅ, ତୁମକୁ ଆଉ 15 ଟଙ୍କା ଅଧିକ ଦେଇଦେବ, 55 ଟଙ୍କା ଦେଇଦେବ, ଏ ସରି ଭୁଲ କହିଲି, 65 ଟଙ୍କା ଦେଇଦେବ। ତ 4 କେଜିର ଦାମ ଧର ତୁମର ହେଉଥିବ 80 ଟଙ୍କା। ଯଦି ତୁମେ କିଲେ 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 ନେବ ତୁମର 80 ଟଙ୍କା ହେଉଛି। କିନ୍ତୁ ଏକାଠି ଯଦି 4 କେଜି ତୁମେ ନେଇଯିବ ତାହେଲେ ତୁମକୁ କେତେ ମିଳିବ, କେତେ ଟଙ୍କାରେ ମିଳିଯିବ ନା 65 ଟଙ୍କାରେ ମିଳିଯିବ। ତୁମେ 15 ଟଙ୍କା ପିଲେ ଫାଇଦା ପାଇବ। କିନ୍ତୁ ସେଠି ତୁମେ ଦେଖିବ ଯେ ଭାଇ, ମୋର ତ ଘରେ 2 କିଲୋ ଦରକାର, ଯଦି ମୁଁ 4 କେଜି ନେଇଯିବି ସବୁ ପଚିକି ନଷ୍ଟ ହେଇଯିବ, ତେଣୁ ମୋର ଏତେ ନେବାର ନାହିଁ। ତ ତୁମେ ଏଇଠି ଚିନ୍ତା କରି କରି ତୁମେ କୁହ ନାଇଁ ଭାଇ, ମୋର ଯାହା ହେଉଛି ହଉ, ମୋତେ ସେଇ 3 କେଜି ତୁମେ ଟମାଟୋ ଦିଅ, 1 କେଜି ଏକ୍ସଟ୍ରା ନେଇଦିଅ, ଫ୍ରିଜ୍ରେ ଭଲକି ତାକୁ ସାଇତିକି ରଖିଦେବି, ଆଉ ମୋର ସେଇ 3 କେଜି ତୁମେ ଟମାଟୋ ଦିଅ, 60 ଟଙ୍କାଟା ତୁମେ ହେଇଥାନ୍ତା, ତୁମେ 50 ଟଙ୍କା ନିଅ। ବୁଝିହେଉଛି? ତ ଏଇଠି ତୁମେ ଦେଖିବ ଆମେ ଗୋଟେ କିଛି ମୁଣ୍ଡରେ ଚିନ୍ତା କରେ, ଆମେ କିଛି ସନ୍ତୁଳନ ରକ୍ଷା କରେ। ବୁଝି ହେଉଛି? ଏଇ ଯେଉଁ ସନ୍ତୁଳନ ଏଠି ରକ୍ଷା କରାଗଲା ବା ଆମେ ଚିନ୍ତା କଲେ ଯେ 3 କେଜି ପରେ ଯଦି ଆମେ ଆଉ ଟମାଟୋ କିଣୁଛେ, 3 କେଜି ଯାଏଁ ମୁଁ ଆଡ଼ଜଷ୍ଟ କରିଦେବି, ଘରେ ରଖିଦେବି। 3 କେଜି ପରେ ଯଦି ମୁଁ ଆଉ ଟମାଟୋ ଅଧିକ କିଣିବି ତାହେଲେ ପିଲେ କ'ଣ ହେବ, ସେଇଟା ପଚିକି ନଷ୍ଟ ହେବ। ଯଦି ମୋତେ କହିବ 10 କେଜି ଟମାଟୋ ନିଅ, ଆଉ ମାତ୍ର 10 ଟଙ୍କା ତୁମକୁ ଦେବା ପାଇଁ, ସରି ଭୁଲ କଲି, 50 ଟଙ୍କା ଭିତରେ କି 100 ଟଙ୍କାରେ ତୁମେ 10 କେଜି ଟମାଟୋ ନେଇଯାଅ। 100 ଟଙ୍କା ତୁମେ ଦିଅ, କିଲୋକୁ 10 ଟଙ୍କା ହିସାବରେ ତୁମେ 10 କେଜି ଟମାଟୋ ନେଇଯାଅ। ତାହେଲେ ତୁମେ କ'ଣ 10 କେଜି ଟମାଟୋ 100 ଟଙ୍କା ଦେଇ କେବେ ହେଲେ ଆଣିବ? କାରଣ ତୁମେ ଯେଉଁ 100 ଟଙ୍କା ଦେଲ ସେଥିରୁ ତୁମେ ୟୁଜ୍ କରିପାରିବ ମାତ୍ର 2 କିଲୋ କି 3 କିଲୋ ଟମାଟୋ। ଆଉ ଯଦି ଏମିତି ତୁମେ ନର୍ମାଲି 3 କିଲୋ ଟମାଟୋ କିଣିଥାନ୍ତ ତାହେଲେ ତୁମେ ଦେଇଥାନ୍ତ କେତେ ଟଙ୍କା? 50 ଟଙ୍କା ଦେଇଥାନ୍ତ। ତା ଡବଲ୍ ପଇସାରେ ତୁମେ ତାଠୁ ବହୁତ ଅଧିକ ଟମାଟୋ ହୁଏତ କିଣିଦେଇପାର, କିନ୍ତୁ ସେ ସବୁ ତୁମର କ'ଣ ହେଇଯିବ, ନଷ୍ଟ ହେଇଯିବ। ତାହେଲେ ତୁମର ଲସ୍ ହିଁ ହେବ। ତୁମର କେତେ ଟଙ୍କା ଲସ୍ ହେବ? ତୁମର ନିହାତି ଭାବରେ ଋଣାତ୍ମକ ହେବ ତୁମ ଉପଯୋଗିତାଟା ବା ତୁମର ପଇସାଟା ତୁମର ନଷ୍ଟ ହେଇଯିବ। କେତେ ଟଙ୍କା? 50 ଟଙ୍କା ତୁମର ସିଧା ନଷ୍ଟ ହେଇଯିବ। ବୁଝିପାରୁଛ ନା ନାହିଁ? 7 କେଜି ଯେଉଁ ଟମାଟୋ ନଷ୍ଟ ହେବ, ସେ 7 କେଜି ଏକ୍ସଟ୍ରା ଟମାଟୋ ପାଇଁ ତୁମେ 50 ଟଙ୍କା ତ ଦେଇଥିବ ନା। 3 କେଜି ଟମାଟୋକୁ ଆମେ ପଡ଼ିଲେ କେତେ ଟଙ୍କା? 50 ଟଙ୍କା। ଆଉ ଯେଉଁ ଏକ୍ସଟ୍ରା 7 କେଜି ଟମାଟୋ, ସେ ତୁମକୁ ଲୋଭ ଦେଖାଦେଲା ଯେ 10 କେଜି ଅଛି, 10 କେଜି ସବୁ ନେଇଯାଅ, ଆଉ ମୋତେ ତୁମେ ଦେଇଦେବ 100 ଟଙ୍କା ଦେଇଦେବ, 10 ଟଙ୍କା ଲେଖା ହିସାବରେ ନେଇଯାଅ। ତମେ କହିବ ନାଇଁ ଭାଇ, ମୁଁ ନେଲେ ମୋର ନଷ୍ଟ ହେଇଯିବ, ମୋତେ 50 ଟଙ୍କାରେ ତ 3 କେଜି ଟମାଟୋ ଦେ। ବୁଝି ହେଉଛି? ତ ଏଇଠି ଯେଉଁ ତୁମେ ସନ୍ତୁଳନଟା ଦେଖେଇଲ, ଏଇ ଯେଉଁ ତୁମେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କଲ, ସେଇଟାକୁ ପିଲେ କ'ଣ କୁହନ୍ତି ନା ସମସୀମାନ୍ତ ଉପଯୋଗିତା। ମୁଁ ଏଇଟା ତୁମକୁ ପଛରେ ବୁଝେଇବି ସମସୀମାନ୍ତ ଉପଯୋଗିତା କ'ଣ। ତ ଏଇ ଯେଉଁ ସନ୍ତୁଳନଟା ପିଲେ ରକ୍ଷା ହୁଏ କାହା ଦ୍ୱାରା ନା ଆମର ଯେଉଁ ରହିଲା ସୀମାନ୍ତ ଉପଯୋଗିତା ଆଉ ଦର ଭିତରେ।
ତ ଗୋଟେ ଦ୍ରବ୍ୟର ଦରଟା ପିଲେ କେତେବେଳେ ନିର୍ଦ୍ଧାରଣ ହୁଏ? ତାର ସୀମାନ୍ତ ଉପଯୋଗିତାଟାକୁ ପିଲେ ଲକ୍ଷ୍ୟ କରିକି। ହେଲା, ଯଦି ସିଏ ଆମକୁ କହିଥାନ୍ତା ଯେ 3 କେଜି ଟମାଟୋକୁ ତୁମକୁ 60 ଟଙ୍କା ଦେବା ପାଇଁ ପଡ଼ିବ, ତାହେଲେ ଆମେ କେବେ ହେଲେ ବି ପିଲେ 60 ଟଙ୍କା ଦେଇ 3 କେଜି ଟମାଟୋ ଆଣିବା ନାହିଁ, କାରଣ ଆମର 2 କେଜି ଟମାଟୋ ହିଁ ଦରକାର। ଆମେ 40 ଟଙ୍କା ଦେଇ 2 କେଜି ଟମାଟୋ ହିଁ ଆମେ କିଣିଥାନ୍ତେ। ଆମେ 60 ଟଙ୍କା ଦେଇ କେବେ ହେଲେ କିଣିବା ନାହିଁ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କିଣା, କାରଣ ନଷ୍ଟ ହେଇଯିବ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ କାହିଁକି ନଷ୍ଟ ହେଇଯିବ ନା ଆମ ସୀମାନ୍ତ ଉପଯୋଗିତାଟା କମିଯିବ। ତ ସୀମାନ୍ତ ଉପଯୋଗିତା କମିଲେ ମୋତେ ଦରଟାକୁ ବି ସେ ଦୋକାନୀ କଲା ଦରଟାକୁ ବି କମିବା ପାଇଁ ପଡ଼ିବ। ଦର କମେଇକି ଯଦି ସେ ଏକ୍ସଟ୍ରା ଯେଉଁ ଦେଲା କିଲେ ଆମକୁ ଯେଉଁ 3 କେଜି ଟମାଟୋ ଦେବ, ତାକୁ ସେ 50 ଟଙ୍କାର ଦେବ, ସେଠି ଆମେ ଚିନ୍ତା କରିପାରିବା ଯେ ହଁ ଠିକ୍ ଅଛି, ଆମେ ନେଇଯିବା। ତାହେଲେ ଯେତେ ଯେତେ ଆମେ ଦ୍ରବ୍ୟ ଅଧିକ ପିଲେ ଉପଭୋଗ କରୁ, ତାର ଦରଟା ବି ପିଲେ କ'ଣ ହୁଏ? ଧୀରେ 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 କମିଯାଏ। ଯଦି ଏକାବେଳେ ଆମେ ଅଧିକ ଦ୍ରବ୍ୟ କିଣିବା, ତାହେଲେ ତା ଦରଟା ଟିକେ ଆମକୁ କମ୍ ପଡ଼େ। ତାହେଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଅନୁଯାୟୀ ତାର ଦରଟା ପିଲେ ନିର୍ଦ୍ଧାରଣ କରାଯାଏ। ଠିକ୍ ସେମିତି ଶାଢ଼ୀ କ୍ଷେତ୍ରରେ ହଉ, ଗୋଟେ ଶାଢ଼ୀ ତୁମେ ଶାଢ଼ୀ ଦୋକାନ ହେଉଥିବ, ଲେଖିଥିବ "Buy one get one free", ବା ତୁମେ ଦୋକାନ ଯେଉଁଠି ବାର୍ଗେନିଂ ସବୁ ହୁଏ ସାଧାରଣ ଛୋଟ ଛୋଟ ଦୋକାନରେ, ସେଠି ସେମାନେ କହିବେ, ହଁ ତୁମେ ଏତେ ଶାଢ଼ୀ ନେଉଛ, ତୁମକୁ ମୁଁ ଟିକେ କମେଇ ଦେଉଛି। ବୁଝିଲ? ତ ଏଇ ଯେଉଁ ରେଟ୍ଟା ପିଲେ ହୁଏ ଆମର ଉପଯୋଗିତାଟାକୁ ଲକ୍ଷ୍ୟ କରିକି। ଏବେ ଗୋଟେ ଦିନ ବର୍ଷା ହେଉଛି, ମୁଁ ବାହାରକୁ ଯାଇଛି, ଆମ ପାଇଁ ରେନକୋଟ୍ ନାହିଁ, ତ ମୁଁ ପୁରା ଓଦା ହେଇଗଲାଣି। ଗୋଟେ ଦୋକାନକୁ ଗଲି, ରେନକୋଟ୍ଟା ମାଗିଲି। ସେତେବେଳେ ମୋର ରେନକୋଟ୍ର ଉପଯୋଗିତାଟା ମୋ ପାଇଁ ବହୁତ ଅଧିକ ହେଲା। ଯେଉଁ ରେନକୋଟ୍ଟା 500 ଟଙ୍କା ନେବା କଥା, ସେ ମୋଠୁ 700 ଟଙ୍କା ନେଲା। ବୁଝି ହେଉଛି ନା ବୁଝି ହେଉନି? ଭଲ ରେନକୋଟ୍ଟା, କିନ୍ତୁ ସେ ଅଧିକ ଯାହାହେଲେ 600 ଟଙ୍କା ନେଇଥାନ୍ତା, 700 ଟଙ୍କା ସେ ମୋଠୁ ନେଲା ରେନକୋଟ୍ ପାଇଁ। କାହିଁକି ନା ସେ ଦେଖିଲା ଇଏ ନିଶ୍ଚିନ୍ତ ଭାବରେ କିଣିବେ ରେନକୋଟ୍ଟା, ନ କିଣିଲେ ଓଦା ହେଇକି ଯିବେ। ଯେହେତୁ ଓଦା ହେଇକି ଆସିଛନ୍ତି, ତାହେଲେ ରେନକୋଟ୍ଟା ସେ ନିଶ୍ଚିନ୍ତ ଭାବରେ ପିଲେ କିଣିବେ। ତେଣୁ ଏଇ ହିସାବରେ ସେ ମୋଠୁ କ'ଣ କଲା? ଅଧିକ ପଇସା ନେଇଗଲେ। ତେଣୁ ଆମର ଏଇଠି ଲେଖା ହେଇଛି, ଆମେ ବୁଝିବା ଯେ ଉପଭୋକ୍ତା କୌଣସି ଦ୍ରବ୍ୟ କ୍ରୟ କରିବା ସମୟରେ ଦ୍ରବ୍ୟର ଦର ସହିତ ଏହାର ସୀମାନ୍ତ ଉପଯୋଗିତାଟାକୁ ପିଲେ ତୁଳନା କରିଥାନ୍ତି। ନିହାତି ଭାବରେ ସୀମାନ୍ତ ଉପଯୋଗିତା ତୁଳନା କରିବେ ଯେ ମୁଁ ଘରକୁ ତ ନେବି, ତ କେତେ ପରିବା ନେଲେ ମୋର ପରିବାଟା ନଷ୍ଟ ହେବନି, ବା କେଉଁ ଜିନିଷଟା ନେଲେ ଅଧିକ ଡାଲି ନେବି ନା ଅଧିକ ଚାଉଳ ନେବି, ଯାହା ନେବି। ଆମର ସାଧାରଣତଃ ଆଳୁ ଅଧିକ ଆସେ, ପରିବା ଟିକେ କମ୍ ଆସେ, ଟମାଟୋ ଆହୁରି କମ୍ ଆସେ, କାରଣ ନଷ୍ଟ ହେଇଯାଏ, ପିଆଜ ଟିକେ ଅଧିକ ଆସେ। ଏମିତି ସବୁ ଆମେ ତୁଳନା କରେ ନା କେଉଁଟା କେତେ କ'ଣ ନେବା। ଯଦି ଏଇଟା ଆମେ ସମସୀମାନ୍ତରେ ପଢ଼ିବା, ଏବେଠୁ ଟିକେ ଟିକେ ଜାଣିଦେଇଥାଉ। ତ ଏଇ ଯେଉଁ ତୁଳନା କରନ୍ତି ଯେ ଏଇ ଦ୍ରବ୍ୟର ଦରଟା ବା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସାଙ୍ଗରେ ମୋର ଦରଟା ଅଧିକ ନା କମ୍ ଅଛି, ତାହେଲେ ପିଲେ କ'ଣ ହୁଏ? ଆମେ ସେଇଟାକୁ ତୁଳନା କରେ। ଏଇ ତୁଳନା କଲା ପରେ କ'ଣ ହୁଏ ନା ଖାଉଟି କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ବା କ୍ରୟ କରିବା ସମୟରେ ଯେଉଁ ଦାମ ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି, ତାହା ତାଙ୍କ ପାଇଁ ଉପଯୋଗିତାର ପରିମାପକ ଅଟେ। ମୋ ପାଇଁ ଏଇଟା କେତେ ଉପଯୋଗିତା ନା ଯେତେ ମୁଁ ଅଧିକ ଦେବି ତା ପାଇଁ ପଇସା, ମୋ ପାଇଁ ସେ ସେତେ ଉପଯୋଗିତା ବୋଲି ଆମେ ତାକୁ କୁହେ। ବୁଝୁଛି? କେତେଟା କ୍ଷେତ୍ରରେ ଏଇ ନିୟମ ବି କାମ କରେନି, ଯେଉଁଟା ମୁଁ ତୁମକୁ ନେକ୍ସଟ କହିବି। କିନ୍ତୁ ଯେମିତି କହିଲି, ମୋ ପାଇଁ ରେନକୋଟ୍ର ଉପଯୋଗିତା ବହୁତ ଅଧିକ ଥିଲା, ତେଣୁ ମୁଁ ଭାଇ ତୁ ଯାହା ପଇସା ନେଉଛୁ ନେ, ମୋତେ ରେନକୋଟ୍ଟା ଦେଇଦେ। ଧର ମୋ ଭଉଣୀକି କି ଏବେ ଗୋଟେ ବସ୍ରେ ବସେଇକି ଆଣିଲି, ଟୋଟାଲି ବସ୍ ମିଳୁଥିଲା, ଗୋଟେ ବସ୍ ଆସିଲା ଆଉ ତାକୁ ମୋତେ ବସ୍ରେ ହିଁ ପଠେଇବାର ଥିଲା, ଛାଡ଼ିବାର ଥିଲା। ତ ସେ ବସ୍ ବାଲା ଯେଉଁଠି ମାନେ 50 ଟଙ୍କା ନେବା କଥା, ସେ କହିଲା ଭାଇ ଏଇଟା 70 ଟଙ୍କା ନେବି କି 100 ଟଙ୍କା ନେବି। ମୁଁ ଯାହା ନେଉଛି ନା ଆରାମସେ ତାକୁ ସିଟ୍ଟେ ଦେଇକି ବସେଇକି ନେଇଯା। ବୁଝି ହେଉଛି? ତ ଆମେ ସେଠି ଦେବା ପାଇଁ ପ୍ରସ୍ତୁତ ହେଇଯାଏ, ତ ଆମ ପାଇଁ ସୀମାନ୍ତ ଉପଯୋଗିତା ସେତେ ଅଧିକ। ଯଦି ମୁଁ ପ୍ରସ୍ତୁତ ନୁହଁ, ଯଦି ଭାଇ ନହେଲେ ନାହିଁ, ଆଉ 10 ମିନିଟ୍ ଡେରି କରୁନା, ଆଉ ଗୋଟେ ବସ୍ ଆସିବ, ତାହେଲେ ସେଇଠି ମୁଁ ଆହୁରି କମେଇକି ବି ପଇସା ଦେଇପାରିଥାନ୍ତି। ମୋ ଜରୁରୀ ଯେତେ, ମୁଁ ତା ପାଇଁ ସେତେ ଅଧିକ ଟଙ୍କା ଦେଇ କ୍ରୟ କରିବା ପାଇଁ ମୁଁ କ'ଣ ଥାଏ, ପ୍ରସ୍ତୁତ ଥାଏ। ବୁଝି ହେଉଛି ନା ବୁଝି ହେଉନି? ଏଇଆ ହେଉଛି କଥା। ଯେତେବେଳେ ଏକ୍ଜାମ୍ ଆସିବ, ଯେଉଁ ପିଲାମାନେ ସବୁ ଆଡ଼ମିସନ୍ କରୁନାହାନ୍ତି, ସେ ପିଲା ଆସିବେ। ମୁଁ ଯଦି ସେତେବେଳେ ଫିସ୍ 500 ଟଙ୍କା ବି କହିବି, ସେତେବେଳେ ସେ 500 ଟଙ୍କା ଦେଇକି ବି ମୋ ପାଖରେ ଆଡ଼ମିସନ୍ କରିବେ। ଯଦିଓ ମୁଁ ଏମିତି କରିବିନି, କିନ୍ତୁ ସେମିତି ବି ହିଁ ପିଲାମାନେ କରିବେ। କାହିଁକି ନା ତାଙ୍କ ସେତେବେଳେ ପାଠ କିଛି ବୁଝିନଥିବେ, ପାଠ କିଛି ମନେ ନଥିବ, ଆଉ ନିହାତି ପ୍ରିପାରେସନ୍ ବ୍ୟାଚ୍ରେ ସେମାନଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ହେଲା, ଏମିତି ହୁଏ, ବୁଝିହେଲା? ତେଣୁ ଆମ ପାଇଁ ଯେତେ ସୀମାନ୍ତ ଉପଯୋଗିତାଟା ଗୋଟେ ଜିନିଷର ବଢ଼େ, ଆମେ ସେତେ ଦାମ ଦିଏ। ଯେତେବେଳେ ସୀମାନ୍ତ ଉପଯୋଗିତା କମିଯାଏ, ଆମେ ସେତେବେଳେ ଇଣ୍ଟରେଷ୍ଟ ଦେଖାଏ ନା ନାଇଁ ଆମକୁ ଦିଅନି, ଆମର ଦରକାର ନାହିଁ। ସିଏ ଆମକୁ ଆଉ ଅଳ୍ପ ପଇସା ନେଇଯା, ଏଇଟା ନେଇଯା, ଅଳ୍ପ ପଇସା ଦେଇକି ଏଇଟା ତ ନେଇଯା। ହେଲା, ତ ଏମିତି ହୁଏ। ପରିବା ଫରିବା ଦୋକାନ ଆମେ ସବୁ ଦେଖେ, ହେଲା, ଲେମ୍ବୁ ଦେଖେ, ଏକ୍ସଟ୍ରା ଲେମ୍ବୁ ଦିଅନ୍ତି, ଏକ୍ସଟ୍ରା ଲଙ୍କା ଦିଅନ୍ତି, କିଛି କିଛି ଅଳ୍ପ ଅଳ୍ପ ପଇସା ଦିଏ, ଆକୁ ସବୁ ନେଇଯାଅ। ଏମିତି ହେଇଥାଏ ପିଲା, ଆମେ ଦେଖିଛେ। ତେଣୁ ଏଇଟା ହେଉଛି ତାଙ୍କର ପରିମାପକ। ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଯେତେବେଳେ ଦର ସହିତ ସମାନ ହେବ, ସେ ସମୟରେ ସନ୍ତୁଳନ ଦରଟା ବା ସନ୍ତୁଳନ ସ୍ତର ଆମେ ଯେଉଁଟା କୁହେ, କ'ଣ ହୁଏ, ସେଇଟା ସନ୍ତୁଳନ ସ୍ତରରେ ପହଞ୍ଚିଲେ ଆମେ ଜାଣିଥାଏ। ଯେତେବେଳେ ଦ୍ରବ୍ୟର ଦରଟା ସୀମାନ୍ତ ଉପଯୋଗିତାଟା ସମାନ ହେଇଯିବ, ସେତେବେଳେ ଆମେ କ'ଣ କରିବା? ଧର ଆମେ ଯେତେବେଳେ ଯେଉଁ କହିଲି ଯେ ବଜାରକୁ ଯାଉଛେ, ଆମେମାନେ କ'ଣ କରୁଛେ? ଟମାଟୋ କିଣୁଛେ କି ଆଳୁ କିଣୁଛେ, ଯାହା ବି ଗୋଟେ ପରିବା କିଣୁଛେ, ଆମେ ସେତେବେଳେ ଦେଖିବା ଯେ ଧର ମୁଁ କହିଲି ଗୋଟେ ଦ୍ରବ୍ୟର ଦାମଟା ବହୁତ ଅଧିକ ଅଛି। ଧର 1 କେଜି ଯଦି ମୁଁ ଟମାଟୋ ଆଣୁଛି, ତାହେଲେ ସେଇଟା ଧର 20 ଟଙ୍କା। 2 କେଜି ଟମାଟୋ ଆଣିଲେ ସେ ହେବ 40 ଟଙ୍କା। 3 କେଜି ଆଣିଲେ ଆଉ ଟିକେ ସେ କମେଇ ଦେଉଛି। ତ ସେତିକିବେଳେ ମୁଁ ଦେଖିଲି ଏଇଟା ସ୍ଥିର ହେଲା।
ବର୍ତ୍ତମାନ ଟିକେ କମିଲା, ଆଉ ୟାର ସୀମାନ୍ତ ଉପଯୋଗିତାଟା ମୋର ବି କମିଛି, ଦରଟା ବି ପିଲେ କମିଛି, ମୋ ସାଙ୍ଗରେ ଏଇଟା ସମାନ ହେଇଗଲା। ମୋର ସୀମାନ୍ତ ଉପଯୋଗିତା ଦରଟା ପିଲେ ସମାନ ହେଇଗଲା, ମୁଁ ଏଇଟା ପିଲେ କିଣିଦେବି। ବୁଝି ହେଉଛି ନା ବୁଝି ହେଉନି? ଯେତେବେଳେ ଏଇଟା କିଣିଦେବି ମୁଁ, ଏଇଟା ଗୋଟେ ଅନୁମାନ କର, ତୁମେ ଅନୁମାନ କର ଯେ ଧର ସୀମାନ୍ତ ଉପଯୋଗିତା ଆମର କ'ଣ ହେଉଛି ନା ଅଧିକ ଅଛି। ପ୍ରଥମଟାର ଧର ସୀମାନ୍ତ ଉପଯୋଗିତା ମୁଁ କହିଲି ଯେ ଆମର ଧର 30 ଅଛି। ପ୍ରଥମ 10 କେଜି, ପ୍ରଥମ 1 କେଜି ଟମାଟୋରୁ ସୀମାନ୍ତ ଉପଯୋଗିତା ଧର ମୋତେ 30 ଏକକ ମିଳିବ। ତାପର ଯେଉଁ ଦ୍ୱିତୀୟ ସୀମାନ୍ତ ଉପଯୋଗିତା, ଦ୍ୱିତୀୟ କେଜିରୁ ସୀମାନ୍ତ ଉପଯୋଗିତା ମୋତେ ଧର 20 ଏକକ ମିଳିବ। ତୃତୀୟରୁ ଯଦି ମୋତେ ମିଳିଲା ଧର 15 ଏକକ ମିଳିଲା। ଆଉ ଦରଟା ଯେତେବେଳେ ସେଇ 15 ହେଇଗଲା, ଦରଟା ଯେତେବେଳେ ବଢ଼ିଥିଲା, ବଢ଼ି କମି କମି ଯେତେବେଳେ 15 ହେଇଗଲା, ଏଇ ଟାଇପ୍ର ଯେତେବେଳେ ଆମର କ'ଣ ସଂଯୋଗଟା ହେଇଯାଏ, ସମାନ ହେଇଯାଏ, ସେତେବେଳେ ଆମେ ସେଇଠି ପିଲେ ଆମର ସନ୍ତୁଳନ ହେଇଗଲା, ଆମେ ସେଇଠି ଦ୍ରବ୍ୟଟା କିଣିଦେ, ଆଉ ଅଧିକ ପିଲାମାନେ କିଣେ ନାହିଁ। ବୁଝିହେଉଛି? ଯଦି ଆମର ସୀମାନ୍ତ ଉପଯୋଗିତା ଆହୁରି କମିଯିବ ଆଉ ଦରଟା ବି ସେତିକି ରହିବ, ଦରଟା ଆହୁରି ଅଧିକ କମିଯିବ, ତାହେଲେ ଆମେ ସେ ଜିନିଷ କିଛି କିଣେ ନାହିଁ। ବୁଝି ହେଉଛି ନା ବୁଝିହେଉନି? ଜିନିଷଟା ଭଲସେ ବୁଝିବ, ଜିନିଷ ନ ବୁଝିଲେ ଡାଉଟ୍ ରହିଲେ ଅସୁବିଧା ହେଇଯିବ। ହେଲା, ଆଉ ଥରେ ମୁଁ ବୁଝାଉଛି। ଯଦି ଧର ମନେକର ଆମର ଗୋଟେ ଧର ମୁଁ କିଣିଲି, ଯାହା ବି ଗୋଟେ କିଣିଲି ଦ୍ରବ୍ୟଟେ, ତାର ସହିତ ତାର ସୀମାନ୍ତ ଉପଯୋଗିତାଟାକୁ ଆଉ ତାର ଦର ସହିତ ଆମକୁ ତୁଳନା କରାଯାଏ, ଆଉ ସେଇ ଅନୁସାରେ ଆମେ କିଣେ। ଆମେ କେବେ ହେଲେ ଅଧିକ ବି କିଣେନି, କେବେ ହେଲେ କମ୍ ବି କିଣେନି। କମ୍ କିଣିଲେ ଆମେ ବେଶୀ ଲାଭବାନ ହୁଏନି, ଆଉ ଅଧିକ କିଣିଲେ ବି ଆମେ ଲାଭବାନ ହୁଏ ନାହିଁ। ଯେତେ ଅଧିକ କିଣିବା ଆମର ଲସ୍ ହୁଏ, ନଷ୍ଟ ହେଇଯାଏ ଜିନିଷ, ଆଉ ଯେତେ କମ୍ କିଣିଲେ ଆମକୁ ଅଧିକ ଟଙ୍କା ଦେବା ପାଇଁ ପଡ଼େ। ଆମେ ଗୋଟେ ସନ୍ତୁଳନ ରକ୍ଷା କରି କିଣେ, ସେଇଟା ହେଉଛି ପିଲେ କ'ଣ ସନ୍ତୁଳନ ସ୍ତର ହେଇଥାଏ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।